ବଡ଼ ଭାଉଜ, ବଡ଼ ଭାଉଜ, ଗୋଟେ କଥା କହିବି, ଏ ଗହଣା ଗୁଡ଼ା କିନ୍ତୁ ମୁଁ ନେବି। ହଁ ହଁ, ତାର କାରଣ ହଉଛି ଏଇ ଗହଣା ଗୁଡ଼ା ମୋ ଝିଅ ପସନ୍ଦ କରିଥିଲା, କିନ୍ତୁ ମୋ ମା ସେଇଟା ଦେଲେନି। ଆଉ ଦରକାର ପଡ଼ିଲେ ଏଇ ଗହଣା ଗୁଡ଼ା ପାଇଁ ମୁଁ କୋର୍ଟକୁ ବି ଯାଇପାରେ।
କଣ କରୁଛ କଣ ତମେ ଏସବୁ? ଆଁ, କିଭଳି ଦୃଷ୍ଟାନ୍ତ ଦୁନିଆକୁ ଦଉଛ? ମା ସାଙ୍ଗରେ କେହି ଏଭଳି ବ୍ୟବହାର କରେ?
ତାମାନେ ସେ ଯାହା କରୁଛନ୍ତି ତମେ ତାଙ୍କୁ ସପୋର୍ଟ କରୁଛ, ପ୍ରଶ୍ରୟ ଦଉଛ।
କଥାଟା ପ୍ରଶ୍ରୟ ଦବା ବା ନ ଦବାର ନୁହଁ। ମା ଇଚ୍ଛା କରି କହୁଛନ୍ତି, ସେ ଦାନ କରିବାକୁ ଚାହୁଁଛନ୍ତି, ଦାନ କରିଦେଲେ। ତମର ତ କେତେ ଅଛି। ଏ କିଛି ଗହଣା, ଗୋଟେ ବନାରସୀ ଶାଢୀ ପାଇଁ ଛି! ଜଣେ ବୁଢୀ ମଣିଷଙ୍କର ସାରା ଜୀବନର ସଞ୍ଚୟ ହୁଏତ ତାକୁ ସେ ଲୁଚେଇ ରଖିଥିଲେ କାହାକୁ ଦେବେ ବୋଲି, ତ ଦେଇଛନ୍ତି। କଣ ହେଇଗଲା ସେଇଠୁ କୁହ, କଣ ହେଇଗଲା? ଯମୁନା, ଏଠି ତୁ ଫେରେଇ ନେ।
ନା ବଡ଼ ସାନ୍ତାଣୀ ମା, ଏସବୁକୁ ମୁଁ ଫେରେଇ ନେଇ ପାରିବିନି। ଏଇ ଗହଣା ଗୁଡ଼ା ଦେହରେ ପିନ୍ଧିଲେ ନିଆଁ ଲାଗିଯାଉଛି ମୋ ଦେହରେ, ଜଳି ଯାଉଛି ମୋ ସାରା ଦେହ। ବହୁତ ଅପମାନ, ବହୁତ ବଡ଼ ଅପମାନ। ମୁଁ ଏସବୁ ନେଇପାରିବିନି ବଡ଼ ସାନ୍ତାଣୀ ମା। ଆପଣ ବହୁତ ଦୟାଳୁ, କିନ୍ତୁ ମୁଁ ଏସବୁ ନେଇପାରିବିନି। ବୁଢ଼ୀ ମା, ମତେ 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 କ୍ଷମା କରିଦିଅ। ମୁଁ ତମର ଏଇ ଦାନ ନେଇପାରିବିନି। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଦେଖ ଦେଖ, ଆତ୍ମସ୍ୱାଭିମାନରେ ସେ କଣ କଲା, କେମିତି ଲୋଭ ନକରି ସବୁକିଛି ଫେରେଇ ଦେଲା।
ଅନୁରାଧା, ତମର ଆଉ ମୋ ମଧ୍ୟରେ ଅନେକ ଯୋଜନାର ଦୂରତ୍ୱ, ସେଇ ଦୂରତାକୁ ଆଉ ତମେ ବଢ଼ାଅନି ପ୍ଲିଜ।
ମା, ନିଅନ୍ତୁ, ଧରନ୍ତୁ।
ଧନ୍ୟ ହେଲା। ଏଇ ଶାଢ଼ୀ ଗହଣା ମୁଁ ରଖିଦେଇଥିଲି। ମୋର ବିଶ୍ୱାସ ଥିଲା କେହି ନା କେହି ଦିନେ ନିଶ୍ଚୟ ଆସିବ। ସିଏ ଆସିଛି।
ମା, ଗୋଟେ କଥା କହିବି? ତାଠି ଏତେ ମାୟା ଲଗାନ୍ତୁନି ମା, ତାକୁ ତ ଯିବାକୁ ପଡ଼ିବ ଏଠୁ। ଦଶମୀ ପରେ ଟଙ୍କା ପାଇବା ମାତ୍ରେ ସେ ଏ ଘର ଛାଡ଼ି ଚାଲିଯିବ।
ନା ରେ, ମତେ କାହିଁ ଲାଗୁନି। ଢୋଲକୁ ଦା ଲଗେଇ କାଟି କାଟି ଫଟେଇ ଦେଇଥିଲା ତୋ ଝିଅ। ସେଇ ଢୋଲକୁ ଠିକ୍ କରି ସେ ସନ୍ଧି ପୂଜାରେ ଢୋଲ ବଜେଇଛି। ଏତେ ସହଜରେ ସେଠୁ ଯିବନି।
କିନ୍ତୁ ମା, ସେ ରହିବ କେମିତି? ତାକୁ ତ ଏଠୁ ଫେରି ଯିବାକୁ ପଡ଼ିବ ମା।
କେଜାଣି, ମୋ ମନ କହୁଛି ସିଏ ଏଇ ଘରେ ହିଁ ରହିବ। ଏଇ ଘରର ମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ହୁଏତ ମା ଦୁର୍ଗା ତାକୁ ଏଇଠିକି ପଠେଇଛନ୍ତି।
ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।